ପୁରୀଠାରୁ 50 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଗଭୀର ଅବପାତ ମଧ୍ୟାହ୍ନରେ କରିବ ଉପକୂଳ ଅତିକ୍ରମ। ପୁଣି 7 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି। ମାଲକାନଗିରିରେ ସର୍ବାଧିକ 253 ମିଲିମିଟର ବର୍ଷା ରେକର୍ଡ। ଛତିଶଗଡ଼ ମୁହାଁ ଅବପାତ ପ୍ରଭାବରେ ମହାନଦୀ ଉପରମୁଣ୍ଡରେ ହେବ ପ୍ରବଳ ବର୍ଷା। ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ବିଭିନ୍ନ ନଦୀରେ ବନ୍ୟା ଫଳରେ ଅନେକ ଗାଁ ଜଳବନ୍ଦୀ। ଚିତ୍ରକୋଣ୍ଡା ଘାଟିରେ ମାଟି ଅତଡ଼ା ଧସି ବ୍ଲକ କାର୍ଯ୍ୟାଳୟ ଏବଂ ଆନ୍ଧ୍ରକୁ ଯୋଗାଯୋଗ ବିଚ୍ଛିନ୍ନ। ପାଙ୍ଗମ ପୋଲ ଉପରେ ଚାଲିଛି ପାଣି। କୋରାପୁଟ କୁନ୍ଦୁରା ବ୍ଲକ ଦିଗାପୁର ପଞ୍ଚାୟତରେ ବନ୍ୟା ସ୍ଥିତିରେ ସୁଧାର। ଭାଙ୍ଗିଛି 25ରୁ ଅଧିକ କଚ୍ଚା ଘର। ପ୍ରଭାବିତ ଲୋକଙ୍କୁ ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ ବଣ୍ଟନ। ସେପଟେ ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପରେ ପଶିଲା ପାଣି। ବନ୍ଦ ଘରୁ ଅଧ୍ୟାପିକାଙ୍କ ମୃତଦେହ ଉଦ୍ଧାର। କଟକ ସିଡିଏ ସ୍ଥିତ ଘରୁ ମିଳିଲା ଅଧ୍ୟାପିକା ଅନନ୍ୟା ଚକ୍ରବର୍ତ୍ତୀଙ୍କ ମୃତଦେହ। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ଥିଲେ କାର୍ଯ୍ୟରତ।